ଉତ୍କଳ କନ୍ୟାରୁ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିବା ଧର୍ମାତ୍ମାମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆରମ୍ଭ କରୁଛୁ 29 ଅଧ୍ୟାୟ। ଅଶତ୍ରୁପି ଭଗବାନ ବିଷ୍ଣୁରେବ ନ ସଂଶୟଃ, ରୁଦ୍ରରୂପୀ ବଟସ୍ତଦ୍ବତ୍ ପଳାସେ ବ୍ରହ୍ମା ରୁଦ୍ରୁ। ହେ ମୁନିଗଣ ଶୁଣ ଦୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ଅସୁର ନରକୁଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ। ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି, ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ, ମୂର୍ଖ ଜନଙ୍କ ଅଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନେ ଅମାନେ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ, ଯାହା ଲିହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ, ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତା ପୁଟେ ପୁରୁଷ ଉତ୍ତମ, ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି, କେବେ ହେଁ ଭିନ୍ନା ଭିନ୍ନ ନୋହେ ଦ୍ୱିତୀୟ ରୂପ ଏକେ ଦେହେ। ଏମନ୍ତ ମଣିବ ପ୍ରତ୍ୟେକେ ଯେ ହରିହର ବଟ ବୃକ୍ଷେ, ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତେ ବଟ ବିନାଶେ ଶସ୍ତ୍ରାଘାତେ, ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ, ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପ୍ରାପ୍ତ ନୋହଇ ଅନ୍ତେ ନରକେ ପଡ଼େ ଯାଇ। ଏ ବୃକ୍ଷ କେ ଯୁଗ ନରକେ ହୋଇଥାଇ ସଙ୍ଗ। ତଦ ଅନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ, କୋଲ୍ହ ମହ୍ଲାର ରୂପ ଧରି ତରୁ ହିଂସନେ ଦିନ ଧରି। କେବେ ହେଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ କେବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ଧରି ଯେ ତାଙ୍କୁ ଆରାଧନା କରି, ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି। ଶୀତଳ ଜଳ ଦେଇ ନିତ୍ୟ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ, ଏମନ୍ତ ସ୍ତବ ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ର ଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର। କୌସ୍ତୁଭ ଧର ପୀତବାସ ଅଖିଳ ନାଥ ହୃଷିକେଶ, ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମୋତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି, ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ସନକ ଆଦି ବ୍ରହ୍ମ ମୁନି ଭୃଗୁ ନାରଦ ମହାଜ୍ଞାନୀ, କଣ କପିଳ ଶୁକ ଯତି ଯେ ଅମ୍ବରୀଶ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ, ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ। ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷେର ଯେ ଭକ୍ତି। ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ, ଜୀବନେ ହୋଇଥିବା ସୁଖୀ ତା ବଂଶେ ଦରିଦ୍ର ନ ଦେଖି।
ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି ପିପଳ ଚଉବର୍ଗଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ଯାଇ ପୁଣ୍ୟ ଫଳ। ଯେ ବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ବିଷ୍ଣୁ ମୁନିଙ୍କୁ ଘେନି ରହି। ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧାମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ। ସର୍ବସୁକୃତ ଫଳ ମାନ ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗ ଲୋକେ ବୃକ୍ଷ ଶିଖରେ ଏକେ ଏକେ। ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷେ ନାରାୟଣ ତୁଲ୍ୟ। ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତର ଅପରାଧୀ। ସେ ମହାପାପୀ ବିଷ୍ଣୁ ଦ୍ରୋହୀ ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷର ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି। ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କ ଆଙ୍ଗୁଳି। ଏମନ୍ତେ ମହାପାପ ପାଇ ଯେ ବୃକ୍ଷେ ଉଠେ ପାଦ ଦେଇ। ତା ପାପ କହିଲେ ନ ସରେ ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷେ ଅନଳ ଲଗାଇ ମୂଳେ ତା ମେଧ ପକାଇ। ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅର୍ଦ୍ଧ ପାଙ୍ଗୁଳ ଜଡ଼ ମତେ ତରକତ ବାତ ବ୍ୟାଧି ଯେତେ। କୁରୂପ କୁବୁଜନୁ କୁନଖେ ଏମନ୍ତ ତନୁ ବହି ଦୁଃଖେ। ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏ କଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ। ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସଉରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ମରଣ ନ କରି ଛୁଇଁଲେ ହତ ଶିରୀ ହୋଇ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ଉତ୍ତର ଖଣ୍ଡେ ବିଦ୍ୟମାନେ ଯା କାହିଲେ ମୁନି ଜନେ। ଏକଥା ଘେନି ହେତୁ କରି ନରେ ସଂସାରୁ ଯେତେ ତରି। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ ଊନବିଂଶୋऽଧ୍ୟାୟଃ। ତ୍ରିଂଶୋऽଧ୍ୟାୟ। ଅସ୍ପୃଶତ୍ୱଂ ଚ କଥିତଂ ସୂତକୋଥିତରସ୍ତୟା। ସ୍ପର୍ଶତ୍ୱଂ ଚ କଥଂ ପ୍ରାପ୍ତ ସଥାୟଂ ଶନିବାସରେ। ବଟପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି। ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ମୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି। କିମ୍ପାଇ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ ବାର ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କୁହ ସୁସ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ଦୋଷ ମନେ। ସୂତ ଉବାଚ ବୋଲନ୍ତି ଶୁଣ ସର୍ବମୁନି ପୂର୍ବେ ଯେ ସୁରାସୁର ବେନି। ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନ ଲକ୍ଷ୍ମୀ ସହିତେ କାମଧେନୁ।
କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ। ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗ ଫଳ ସିଦ୍ଧି। ଐରାବତ ଉଚ୍ଚୈଃଶ୍ରବା ଏ ଆଦି କେତେ ଦ୍ରବ୍ୟ ଅବା। କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ। ସେ ସର୍ବ ତ୍ରୈଲୋକ୍ୟେ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀ କି ଲଭି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ସୁକୃତି ଜନେ ସୁଖ କର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ତୁଲଣି। ସମ୍ମୁଖେ ଯୋଡ଼ି ବେନି କର ବୋଲନ୍ତି ବଚନ ମଧୁର। ଓ ପ୍ରଭୁ ପ୍ରଭୁ ପୁଣ୍ୟମୟ ଯମନୁ ବ୍ରାହ୍ମଣ ବ୍ରହ୍ମାଣ୍ଡ ଉଦୟ। ପ୍ରଭୁ ପ୍ରଭୁ ପୁଣ୍ୟମୟ ଯମନୁ ବ୍ରହ୍ମାଣ୍ଡ ଉଦୟ। ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାର ମହୁମତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଅଶେଷ ଜନ ଅନ୍ତର୍ଯାମୀ ପର ପର ଅନ୍ତରାତ୍ମରାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ। ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା। ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ। ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ସୁନ୍ଦର। ଏଥକୁ ଶୋଚନା ନ କରି ତା ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିଭା ଦେବ ପୁଣି କନିଷ୍ଠ ଯେବେ ଥିବ। ତାହାକୁ ପଛେ ବିଭା କରି ତେବେ ସେ ଧର୍ମ ରଖିପାରି। ଏ କଥା ଜାଣନ୍ତିଟି ସର୍ବେ ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦୟ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତ ଘେନ ମୋର ସେ ଅଲକ୍ଷ୍ମୀ ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟ ବଚନେ ସ୍ନେହ ବହି ତତ୍କ୍ଷଣେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁକୁ ଦେଖି ତପଚାରି ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମେ ଶୁଣ ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା ହେ ମୁନି ତୁମ୍ଭର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିବାହ ହୁଅ ଯେବେ ଆମ୍ଭରେ କିଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ ଆମ ମନକୁ ତୁମେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ।
କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ, କ୍ଷମା କରିବା ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଦାଳକ ଆଶ୍ରମ ପ୍ରବେଶ ନାମ ତ୍ରୟୋଅଧ୍ୟାୟଃ।